ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିବା ଆପଣଙ୍କ ଘରେ ଅଯଥା ପଇସା ଖର୍ଚ୍ଚ ହେଉଛି କି କିମ୍ବା ବୃଥାରେ ପଇସା ଖର୍ଚ୍ଚ ହେଉଛି କି। ଯଦି ଆପଣଙ୍କ ଘରେ ବିନା ମତଲବରେ ପଇସା ବୃଥାରେ ଖର୍ଚ୍ଚ ଯାଉଛି, ତ ତାହେଲେ ଏଇ ଉପାୟ କରିନିଅନ୍ତୁ ଆଜ୍ଞା। ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟିଏ ଟଙ୍କା ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ବଡ଼ ନ କରି ମୁଖ୍ୟ ବସ୍ତୁ ଆଡ଼କୁ ଯିବା।
ସନ୍ଧ୍ୟାବେଳେ ଓ ସକାଳେ ଘରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ, ଗୋଟେ ନୁହଁ। ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ। ଯୋଡ଼ିଏ ଦୀପ ଜାଳନ୍ତୁ ଏବଂ ତେଲ ଦୀପଟି ବାମ ହାତରେ ଜାଳନ୍ତୁ ଏବଂ ଘିଅ ଦୀପଟି ଡାହାଣ ହାତରେ ଲଗାନ୍ତୁ। ଯୋଡ଼ିଏ ଦୀପ ଜାଳିଲେ ବହୁତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଡ଼ିଏ ଶଙ୍ଖ ରଖିବା ଦରକାର। ଏହା କଲେ ଘରର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ଘରେ ବୃଥାରେ ଖର୍ଚ୍ଚ ହୋଇଥାଏ, ଦରକାର ନାହିଁ କିନ୍ତୁ ଖର୍ଚ୍ଚ ହେଉଛି ଯଦି ହୋଇଥାଏ, ମନେ ରଖିବେ, ଗୋଟିଏ ତମ୍ବା ପଇସା ଏବଂ ହଳଦିଆ ରଙ୍ଗର କଉଡ଼ି ଦୋକାନମାନଙ୍କରେ ମିଳିବ। ଗୋଟେ ତମ୍ବା ପଇସା, ଗୋଟେ ହଳଦିଆ ରଙ୍ଗର କଉଡ଼ି, ଏଇ ଯୋଡ଼ିକ ଯାକ ଏକାଠି ଗୋଟେ ନାଲି କନାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ ଆଜ୍ଞା, ଅଯଥା ଖର୍ଚ୍ଚରୁ ଆପଣମାନେ ନିଶ୍ଚିନ୍ତ ରକ୍ଷା ପାଇଯିବେ। ଏହା ସତ୍ୟ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।
ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଜାଣିଲେ ଯେ କିଭଳି ଭାବରେ ପଇସା ଆପଣଙ୍କର ବଞ୍ଚିବ, କିଭଳି ଭାବରେ ପଇସା ଆପଣଙ୍କର ବଞ୍ଚିବ। ତ ନିହାତି ଭାବରେ ଏସବୁ କାର୍ଯ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କହି ଜଣାନ୍ତୁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।